Odisha, Taste of Odisha.
ଆମ ସାଙ୍ଗରେ ଅଛନ୍ତି କାମିନୀ ଭାଉଜ। କାମିନୀ ଭାଉଜ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ଗୋଟେ ୟୁନିକ୍, ଗୋଟେ ଡିଫରେଣ୍ଟ ଆଇଟମ୍ କରିକି ଦେଖେଇବେ। ଭାଉଜ, କ'ଣ ଆଇଟମ୍ ଆଜି ଦେଖେଇବେ?
ଏଇଟା ଉଷୁନା ଭାତର ଚକୁଳି ଆମେ ଆଜି ବନେଇବା।
ଉଷୁନା ଭାତ ଚକୁଳି?
ହଁ, ଏଇଟା ପୁରା ବଢିଆ ଆଇଟମଟା। ଆମେ ଯୋଉ ଭାତଟା ରୋଷେଇ କରୁଛୁ ନା କି, ଯୋଉଟା ବଳି ଯାଉଛି, ଆମେ ସେଟା କ'ଣ ପଖାଳ କରୁଛୁ କି କେହି ବି ଫିଙ୍ଗି ଦଉଛନ୍ତି କି ଗାଈକି ବି ଦେଇ ପାରୁଛନ୍ତି। ତ ଆମେ ସେଥିପାଇଁ କ'ଣ କରିବା, ଆମେ ସେଇଟାକୁ ନେଇକି ଆଜି ଗୋଟେ ବଢିଆ ଚକୁଳି ବନେଇବା।
ତାହେଲେ ଭାଉଜ, ଆମେ କେମିତି କ'ଣ ଆରମ୍ଭ କରିବା ଏଇଠି?
ଆମେ ଏଠି ଅରୁଆ ଚାଉଳ ରଖିଛୁ, ଉଷୁନା ଭାତ ରଖିଛୁ।
ଠିକ ଅଛି।
2 କପ୍ ଅରୁଆ ଚାଉଳ ଆଗେ ନେବା। ପୁରା ମାପିକି ନେବାକୁ ପଡ଼ିବ।
ଠିକ ଅଛି। ଭାଉଜ କହିବା ହିସାବରେ ଆମେ 2 କପ୍ ଅରୁଆ ଚାଉଳ ନେବା ଆଉ 1 କପ୍ ଉଷୁନା ଭାତ ନେବା। ତାପରେ ଆମେ ତାକୁ ଚକୁଳି ବନେଇବା।
ଚକୁଳି ବନେଇବା। ଏଥିରେ ନେଇକି ଆମେ ତାକୁ ଆଗେ ମିକ୍ସ କରିଦେବା। ମିକ୍ସ କଲେ କରିଦେବା, ମିକ୍ସ କଲେ ବାଟିବା ପାଇଁ ସୁବିଧା ହେବ। ଡିସ୍ ଭାଇ, ଦେଖୁଛ କେତେ ସୁନ୍ଦର ମଜାରେ ମୁଁ ଗୋଳେଇ ଦେଲି ତାକୁ। ଦେଖ, ମୁଁ ତାକୁ ନଉଛି ବାଟିବା ପାଇଁ ହେଲା।
ଚାଲନ୍ତୁ। ଆରେ ବାह!
ଟିକେ ଗୋଟେ ସେ ଜାଗା ଟିକେ ଦେଲ। ଡିସ୍ ଭାଇ, ଏବେ ଯିବା ବାଟି।
ନିଶ୍ଚିତ ଭାବରେ ଯିବା। ଆପଣମାନେ ଦେଖିଲେ ଆମେ କିନ୍ତୁ ଉଷୁନା ଭାତରେ ଅରୁଆ ଚାଉଳଟାକୁ ବାଟିଲେ, ଭାଉଜ ଆମର ଶିଳରେ ୟୁଜ୍ କରିକି ବାଟିଲେ। ଆମେ ଏଇନା ଯିବା, ପିଠାଟା ଦେଖିବା କେତେ ଇଣ୍ଟରେଷ୍ଟିଂ ପିଠାଟା ହେଉଛି। ଚାଲନ୍ତୁ ଭାଉଜ।
ଚାଲ ଡିସ୍ ଭାଇ। ଏଇଟା ତ ଆମେ ବନେଇଦେଲେ।
ଠିକ ଅଛି।
ବାଟିକି ରଖିଦେଇଛନ୍ତି। ଏବେ ଆମେ ପିଠା କରିବା।
ପିଠା କରିବା। କ'ଣ କ'ଣ ଦେବି ଆଲେ?
ଲୁଣଟା ଦିଅନ୍ତୁ।
ଲୁଣ ଏଇଠି। ଆଉ ସବୁ କ'ଣ ଥୁଆ ହେଇଛି ଭାଉଜ?
ଆଉ ଏଇଟା ରଖିଛି ମୁଁ, ଆଳୁର ଛେଚା ବନେଇ ରଖିଛି।
ଆଳୁ ଛେଚା ଏଇଥିରେ କ'ଣ ପାଇଁ ରଖା?
ଏଇ ପିଠା ସାଙ୍ଗରେ ସାଇଡରେ ଦେଲେ ବଢିଆ ଟେଷ୍ଟ ଲାଗେ। ଏଇ ପିଠା ସାଙ୍ଗରେ ବଢିଆ ଲାଗିବ।
ତା ସହିତ ମଡ଼େଇକି ଖାଇବା ଟିକେ।
ହଁ।
ଆଚ୍ଛା, ଆଉ ଏଇଟା କ'ଣ ଥୋଇଛନ୍ତି?
ଏଇଟା ପିଆଜ ରଖିଛି, ଟମାଟୋ, ଧନିଆ ପତ୍ର।
ଏଗୁଡ଼ା କ'ଣ?
ଗାର୍ନିସିଂ ପାଇଁ।
ଗାର୍ନିସିଂ ଟିକେ ହବ। ଆଉ ରିଫାଇନ୍ ତେଲଟା ଥୁଆ ହେଇଛି, ନା?
ହଁ, ରିଫାଇନ୍ ତେଲ ରଖିଛି।
ତାହେଲେ ଭାଉଜ, ମୁଁ ଆପଣଙ୍କୁ କ'ଣଟା ଦେବି ଆଗ?
ଲୁଣଟା ଦିଅନ୍ତୁ।
ଲୁଣ ଦେବି।
ଆମେ ଏଥିରେ ଗୋଟେ ଚାମଚ ଲୁଣ ପକେଇବା।
ଆଚ୍ଛା, ଠିକ ଅଛି। ଏଟା ଗୋଳେଇ ଦେବି?
ହଁ। ଡିସ୍ ଭାଇ, ଏବେ ଆମେ ଗ୍ୟାସ୍ ଅନ୍ କରିବା।
ଗ୍ୟାସଟା ଅନ୍ କରିବା?
ହଁ।
ଠିକ ଅଛି।
ଡିସ୍ ଭାଇ, ମୋତେ ଏବେ ରିଫାଇନ୍ ତେଲଟା ହଁ।
ରିଫାଇନ୍ ତେଲଟା ଦେବି? ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ।
ଡିସ୍ ଭାଇ, ଆମର ତେଲ ତ ପୁରା ଗରମ ହେଇଗଲାଣି। ଏବେ ଆମେ ପିଠା କରିବା। ଡିସ୍ ଭାଇ, ଏବେ ଆମେ ତାକୁ ଘୋଡ଼େଇ ଦେବା ହେଲା।
ଏଇଟା କେତେ ସମୟ ଭାଉଜ ଘୋଡ଼େଇବେ?
ଏ ଗୋଟେ ମିନିଟ୍।
ଗୋଟେ ମିନିଟ୍ ହେଇଯିବ ନା?
ଏବେ ଆମେ ତାକୁ ଓଲଟେଇ ହଁ।
ଓଲଟେଇ ଦେବା? ବାह, କେତେ ବଢ଼ିଆ ହେଇଛି ମୋ ଭାଉଜ।
ଏବେ ଆମେ ତାକୁ ବାହାର କରିଦେବା ହେଲା।
ଠିକ ଅଛି।
ଏବେ ଆମେ ଆଉ ଗୋଟେ ପିଠା କରିବା ହେଲା।
ଆଉ ଗୋଟେ କରିବା?
ହଁ।
ଠିକ ଅଛି।
ତାପରେ ଆମେ ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା? ଠିକ ଅଛି। ଯେମିତି ଫାଷ୍ଟଟା କରିଥିଲେ ଆଉ।
ଫାଷ୍ଟଟା କରିଥିଲେ ସେଟା ସେମିତି।
ଭାଉଜ, ଏଇଟା ବହୁତ ବଢ଼ିଆ ବାସ୍ନା ଆସୁଛି ମ।
ତ ଖାଇଲେ ଆହୁରି ଟେଷ୍ଟ ଲାଗିବ। ଏବେ ଢାଙ୍କୁଣୀ ବାହାର କରିକି ତାକୁ ଓଲଟେଇ ଦେବା।
ଠିକ ଅଛି।
ହେଲା।
ନର୍ମାଲ ଆମର ଚକୁଳି ପିଠା ଭଳିଆ ହେଇଛି, କିନ୍ତୁ ଉଷୁନା ଭାତରେ, ଓହୋ, ନା କଣ ଭାଉଜ? ଆଉ ବଢ଼ିଆ ବାସ୍ନା ଆସୁଛି, ମୁଁ ତ ରହିପାରୁନି ଟେଷ୍ଟ କରିବାକୁ। ଭାଉଜ, ବାହାର କରିଦେବା, ଚାଲନ୍ତୁ।
ଏବେ ବାହାର କରିଦେବା।
ଭାଉଜ, ପ୍ରକୃତରେ ବାସ୍ନାଟା ତ ବହୁତ ବଢ଼ିଆ ଲାଗୁଛି ଆଉ ତା କଲରଟା ବି ବଢ଼ିଆ ହେଇଛି, କିନ୍ତୁ ମୁଁ ଟେଷ୍ଟ କଲା ପରେ ହିଁ ଜାଣିପାରିବି ପ୍ରକୃତ ତା ଟେଷ୍ଟଟା କ'ଣ।
ତ ଆଳୁ ଛେଚାଟା ରଖିଛି, ସେଇଟା ଦିଅନ୍ତୁ।
ଆଳୁ ଛେଚାଟା ଦେଇଦେବି?
ସେଇଟା ମୁଁ ଆଳୁଟା ଛେଚିକି ରଖିଛି। ଆଳୁ ଆଉ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା।
ଏଇଟା ଆଗରୁ କରିଦେଇଥିଲେ ଆପଣ?
ପିଠା ସାଙ୍ଗରେ ବଢ଼ିଆ
ୟା ସହିତ ଖାଏ ଭଲ ଲାଗେ ନା?
ହଉ ଡିଉସରେ ଏବେ ଖାଆନ୍ତୁ। ଏବେ ତ ସର୍ଭ କରିଦେଲି, କେତେ ସୁନ୍ଦର ଲାଗିବ ଦେଖିବେ, ଖାଇ ଟେଷ୍ଟ କଲା ପରେ ମୋତେ କହିବେ।
ନିଶ୍ଚିନ୍ତ ଭାଉଜ, thank you so much. ଖାଇଲି ତାହେଲେ। ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ହେଇଛି। ନଡ଼ିଆ ଚକୁଳି ଯେମିତି ଟେଷ୍ଟ ହୁଏ ସେମିତି ଟେଷ୍ଟ ଲାଗୁଛି। ଆଉ ଏଇଟା ଆପଣ ବିଶ୍ୱାସ କରନ୍ତୁ, ଉଷୁଣାର ଭାତରେ ହେଇଛି ଆଉ ଅରୁଆ ଚାଉଳ ମିକ୍ସ ଗୋଟେ ପିଠା ଭାଉଜ ଆଜି ବନେଇକି ଖୁଆଇଛନ୍ତି। ଗୋଟେ ଡିଫରେଣ୍ଟ, ଗୋଟେ ୟୁନିକ୍ ପିଠା। ଆପଣମାନେ ବି ଏଇଟା ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ।
ଭାତ ଯେଉଁଗୁଡ଼ା ବଞ୍ଚି ଯାଉଛି, ଯେଉଁଗୁଡ଼ା ଆପଣ ଫିଙ୍ଗି ଦେଉଛନ୍ତି, ତାକୁ ରିସାଇକେଲ କରିକି ଏ ପିଠାଟା ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ ଅରୁଆ ଚାଉଳକୁ ପାଣିରେ ବତୁରେଇ ରଖନ୍ତୁ। 2 କପ୍ ବତୁରା ଅରୁଆ ଚାଉଳରେ 1 କପ୍ ଉଷୁନା ଭାତକୁ ଭଲ ଭାବେ ଗୋଳେଇ ବାଟି ଦିଅନ୍ତୁ। ଏହାପରେ ଉଷୁନା ଭାତ ଗୋଳା ପିଠଉରେ ଆବଶ୍ୟକ ପରିମାଣର ଲୁଣ ପକାଇ ଗୋଳେଇ ରଖନ୍ତୁ। ତାୱାରେ ତେଲ ଗରମ କରି ଉଷୁନା ଭାତ ପିଠଉକୁ ପିଠା ଆକାରରେ ରଖି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2 ମିନିଟ୍ ପରେ ପିଠାକୁ ଓଲଟାଇ ଦିଅନ୍ତୁ। ତାପରେ ପ୍ରସ୍ତୁତ ହେଇଯିବ ଉଷୁନା ଭାତ ଚକୁଳି।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha.